ଶ୍ରୀଜୀଉଙ୍କର ନବଦିନାତ୍ମକ ଯାତ୍ରାର ପଞ୍ଚମ ଦିନ ତିଥି ଅନୁଯାୟୀ ଅନୁଷ୍ଠିତ ହେବ ପବିତ୍ର ହେରାପଞ୍ଚମୀ ନୀତି। ଲକ୍ଷ୍ମୀ ଠାକୁରାଣୀଙ୍କୁ ଛାଡ଼ିଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଉଣୀ ଭାଇଙ୍କୁ ସାଥିରେ ଧରି ନବଦିନାତ୍ମକ ଯାତ୍ରା କରିଛନ୍ତି। ତାଙ୍କୁ ସାଙ୍ଗରେ ଆଣିନଥିବାରୁ ଅଭିମାନରେ ରହିଛନ୍ତି ଶ୍ରୀଦେବୀ। ଏଥିରେ ରାଗିଯାଇ ମହାପ୍ରଭୁଙ୍କ ରଥ ଭାଙ୍ଗି ଦେଇଛନ୍ତି ଅଭିମାନିନୀ। ରଥ ଭାଙ୍ଗି ଦିଅନ୍ତି ଅଭିମାନିନୀ ମା ଲକ୍ଷ୍ମୀ। ଏହି ପରମ୍ପରାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ଆଜି ସନ୍ଧ୍ୟା ଆଳତୀ ପରେ ବିମାନରେ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଇତ୍ୟାଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବ। ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ସେପଟେ ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣ ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଚ୍ଛ ମହାପାତ୍ର ଦହିପଟି ମଣୋହି ନୀତି କରିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଦେଇ ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରସ୍ଥାନ କରିବେ। ତେବେ ଏହାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରି ମହାପ୍ରଭୁ ବାହୁଡ଼ା ଯାତ୍ରା ପାଇଁ ନିର୍ଦ୍ଦେଶ ଦେବେ।
ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ହେଇକି ଆଡ଼ପ ମଣ୍ଡରେ ବିଜେ କରିଛନ୍ତି ଏବଂ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଉ ଆଜି ହେରା ପଞ୍ଚମୀର ଯେଉଁ ରୀତି ନୀତି ଅଛି, ସେଥିରେ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଭକ୍ତମାନଙ୍କର ଭିଡ଼ ହେବାର ଅଛି। ତେଣୁ କ୍ରାଉଡ଼ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ଇନସାଇଡ୍ ଟେମ୍ପୁଲରେ ତାକୁ 8ଟା ସେକ୍ଟରରେ ଡିଭାଇଡ଼ କରିଛନ୍ତି। ଇଚ୍ ସେକ୍ଟରରେ ଜଣେ ଜଣେ ସୁପରଭାଇଜିଂ ଅଫିସର ଆମେ ରଖିଛୁ ଏବଂ ପ୍ରତ୍ୟେକ ସିଫ୍ଟ ଅଛି ଆମର, 3ଟା ସିଫ୍ଟରେ କାମ କରୁଛନ୍ତି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସରମାନଙ୍କର ଅଣ୍ଡରରେ। ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଅଲରେଡ଼ି ଯେଉଁ ବନକ ଲାଗିଥିଲା ତା ସରିଲା ପରେ ଦର୍ଶନ ଆରମ୍ଭ ହୋଇଯାଇଛି, ତ ତାଙ୍କର ମଧ୍ୟ ଭିଡ଼ ଅଛି। ତେଣୁ ସେ କ୍ରାଉଡ଼ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କରିବା ପାଇଁ ତାକୁ ମଧ୍ୟ ଆମେ ସେକ୍ଟର ୱାଇଜ୍ ଡିଭିଜନ କରିଛୁ। ସେଥିରେ ସଫିସିଏଣ୍ଟ ଆମର ଫୋର୍ସ ଲାଗିଛନ୍ତି, ଦେଖୁଛନ୍ତି ରାପିଡ଼ ଆକ୍ସନ୍ ଫୋର୍ସ ମଧ୍ୟ ଅଲରେଡ଼ି ନିୟୋଜିତ ହୋଇଛନ୍ତି ଏବଂ ଭକ୍ତ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ନିମନ୍ତେ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଆଜି ହେଉଛି ପଞ୍ଚମ ଦିନ, ହେରା ପଞ୍ଚମୀ ନୀତି ମଧ୍ୟ ଅନୁଷ୍ଠିତ ହେବ ଠାକୁରମାନଙ୍କର। ତେବେ ଯାହା ପରମ୍ପରା ରହିଛି, ନୀତି ରହିଛି, ସେ ଅନୁଯାୟୀ କ'ଣ ନୀତି ନିର୍ଘଣ୍ଟ କରାଯାଇଛି, ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସୂଚନା କ'ଣ ଏ ବାବଦରେ ପିଣ୍ଟୁ?
ଦେଖନ୍ତୁ ଶିବାନୀ, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଜି 5 ଦିନ ବିତିଛି ଏବଂ ମହାପ୍ରଭୁଙ୍କୁ ଖୋଜି ଖୋଜି ମହାଲକ୍ଷ୍ମୀ ପହଞ୍ଚିବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ମହାପ୍ରଭୁଙ୍କ ଦର୍ଶନ ନ ପାଇ ରାଗ ଜର୍ଜରିତ ମହାଲକ୍ଷ୍ମୀ ଭାଙ୍ଗି ଦେଇଯିବେ ନନ୍ଦିଘୋଷ। ଏ ହେଉଛି ପରମ୍ପରା, ଉତ୍କଳୀୟ ପରମ୍ପରା, ଶ୍ରୀମନ୍ଦିର ପରମ୍ପରା ଆମେ କହିପାରିବା। ଏବଂ ଆଜି ମହାଲକ୍ଷ୍ମୀ ସନ୍ଧ୍ୟା ଧୂପ ବଢ଼ିବା ପରେ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ପାଲିଙ୍ଗିରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଏଥିପାଇଁ ସଜେଇ ହେଲାଣି ଶ୍ରୀଗୁଣ୍ଡିଚା ମନ୍ଦିର। ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ସାଜସଜ୍ଜା କରିବା ପାଇଁ ସମସ୍ତ କାରିଗରମାନେ ବେଶ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଜନ୍ମବେଦୀରେ ଦର୍ଶନ କରିବା ପାଇଁ ଅନେକ ସମୟ ଧରି ଧାଡ଼ିରେ ଅପେକ୍ଷା କରି ରହିଛନ୍ତି। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗିବେ ମହାଲକ୍ଷ୍ମୀ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ପତି ମହାପାତ୍ରଙ୍କ ଦ୍ୱାରା ଦହିପଟି ମୋହଣୀ ଠାରୁ ଆରମ୍ଭ କରି ବନ୍ଦାପନା ଆଳତି କାର୍ଯ୍ୟ କରାଯିବ। ଏନେଇ ସମ୍ପୂର୍ଣ୍ଣ ଭାବେ ଭିଡ଼ ଆପଣ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ବାରିଗେଟ୍ କରାଯାଇଛି, ଯେଉଁ ବାରିଗେଟ୍ରେ ଭକ୍ତମାନେ ସିଧାସଳଖ ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ଅର୍ଥାତ୍ ଦେଖିବା ଯଦି ନାକଚଣା ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଏବଂ ଇଏ ତମାମ ଚିତ୍ର ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ମହାପ୍ରଭୁଙ୍କୁ ଟିକେ ଜନ୍ମବେଦୀରେ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଆମେ କିଛି ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲା ଆସିଲେଣି?
एक घंटा।
एक घंटा हो गया।
हाँ, हो गया।
कैसा लग रहा है आज यहाँ पर पहुँच के, कैसा लग रहा है?
अच्छा लग रहा है, अच्छा लग रहा है।
भीड़ ज्यादा है?
भीड़ ज़्यादा है, तो पहली बार आया ना, इसीलिए।
प्रभु जी का गुंडीचा मंदिर में दर्शन करेंगे?
दर्शन करके, हाँ।
ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଦେଖୁଥିଲେ। ବିଭିନ୍ନ ସ୍ଥାନରୁ, କେବଳ ଓଡ଼ିଶାରୁ ନୁହଁ, ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଏହାରି ଭିତରେ ଭକ୍ତମାନେ ଅନେକ ସମୟ ଧରି ଧାଡ଼ିରେ ଠିଆ ହେବାକୁ ପଡ଼ୁଛି, କାହିଁକିନା ଅନେକ ଭକ୍ତଙ୍କ ଭିଡ଼ ଜମିଛି। ଏହି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଏଇ ଯେଉଁ ଉତ୍କଳୀୟ ପରମ୍ପରା ଆମେ ଦେଖୁଛେ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ଆଜ୍ଞା, କେତେ ସମୟ ଅପେକ୍ଷା କଲେଣି?
ଏବେ ଦେଢ଼ ଘଣ୍ଟା ହେଇଗଲା। ହଁ ଆଜ୍ଞା।
ଠାକୁରଙ୍କ କୃପା ନହେଲେ ହେବ କି ଆଜ୍ଞା? କଷ୍ଟ କଲେ କୃଷ୍ଣ ମିଳିବ ନା। ଆଉ କ'ଣ କରିବା? ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି ତ, ଦେଖାଯାଉ କ'ଣ ହେଉଛି।
ଆଜ୍ଞା, କ'ଣ କହିବେ, କେତେ ଆନନ୍ଦ ଲାଗୁଛି ବର୍ତ୍ତମାନ?
ନାଇଁ ନାଇଁ, ଆନନ୍ଦ କିଛି।
କାହିଁକି?
ଆଉ କ'ଣ କହିବି, ବୁଢ଼ା ଲୋକ ଆମେ, ଆଉ କିଛି ଉପାୟ ନାହିଁ।
ଭିଡ଼ ହେଇଛି ଜୋରେ?
ହଁ, ଭିଡ଼ ଜୋର ହେଇଛି। ଆମେ ଅପେକ୍ଷା କରିଛୁ, ଆଉ ଖରାରେ ଆସିକି ଏଠି ଅପେକ୍ଷା। ହଁ, ଟିକେ ଦର୍ଶନ ପାଇଲେ, ନହେଲେ ଫେରିଗଲେଣି ବହୁତ ଲୋକ ଆଜ୍ଞା।
ନିଶ୍ଚିତ ଭାବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ବର୍ଷଙ୍କରୁ ଯାହାକି ଦେଖିବାକୁ ମିଳିଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପାଣି ସିଞ୍ଚନ କରାଯାଉଛି। ଏବଂ ଆଜି ସ୍ୱତନ୍ତ୍ର ଭାବେ ଏକ ମାହାତ୍ମ୍ୟ ରହିଛି ହେରା ପଞ୍ଚମୀର, ଯେଉଁଠାରେ ଏକ ସ୍ୱାମୀ ସ୍ତ୍ରୀଙ୍କର କଳହକୁ ନେଇ ବର୍ତ୍ତମାନ ଇଏ ପରମ୍ପରା ପ୍ରତ୍ୟେକ ଓଡ଼ିଆଙ୍କର ଯେଉଁ ରହିଛି, ଘରେ ଘରେ ଯେଉଁ ଘଟଣା ଘଟେ ତାହା ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହୋଇଥିବା ନେଇ ମଧ୍ୟ ପରମ୍ପରା ରହିଛି। ଏବଂ ଆଜି ମହାପ୍ରଭୁଙ୍କୁ ଖୋଜି ଖୋଜି ମହାଲକ୍ଷ୍ମୀ ଆସି ପହଞ୍ଚିବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଅଧର ଚୁମ୍ବିତ ମାଳ ପାଇ ମହାଲକ୍ଷ୍ମୀ ରାଗ ଜର୍ଜରିତ ହେଇ ଯାହାକି ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ତିନି ରଥ ଦକ୍ଷିଣ ମୋଡ଼ ହେବ, ଯାହାକି ବାହୁଡ଼ା ଯାତ୍ରାର ଏକ ପ୍ରସ୍ତୁତି ପର୍ବ ଆମେ କହିପାରିବା। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ହେରା ପଞ୍ଚମୀ ନୀତି ଆଜି ଅନୁଷ୍ଠିତ ହେବ, ଏଥିପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ତା ସହିତ ପଞ୍ଚମ ଦିନରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ପିଣ୍ଟୁ।